Odisha Subordinate Staff Selection Commission ତରଫରୁ ଫାଇନାଲ୍ ନୋଟିଫିକେସନ୍ ଆସିସାରିଛି। 23/7/2021ରେ ନୋଟିଫିକେସନ୍ ଜାରି ହୋଇଛି। ବହୁତ ଜଲ୍ଦି ନୋଟିଫିକେସନ୍ osssc.gov.inରେ ମଧ୍ୟ ଉପଲବ୍ଧ ହେଇଯିବ। ଦେଖନ୍ତୁ, ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। 1/8/2021ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, 21/8/2021 ଲାଷ୍ଟ ଡେଟ୍ ରହିଛି। ପୋଷ୍ଟ କ'ଣ ରହିଛି? 529ଟି District Cadre post, Statistical Field Surveyor Group C post ରହିଛି। ଡିଟେଲ୍ ପୋଷ୍ଟ ବିଷୟରେ କଥା ହେବା ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଆପଣମାନେ ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେୟର ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ ଅନଏକାଡେମୀ। ଟେଲିଗ୍ରାମକୁ ଯାଆନ୍ତୁ, ଓଡ଼ିଆ ସ୍ପେସ୍ ସର୍ଚ୍ଚ କରନ୍ତୁ, ସେଠି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ପ୍ରୋଫାଇଲକୁ ଯାଇକି ମୋର ଫଲୋ କରିଦିଅନ୍ତୁ। OPSC category choose କରିବେ, ସର୍ଚ୍ଚ କରିବେ ଦୀପକ କୁମାର ପ୍ରଧାନ, ମୋତେ ଫଲୋ କରିଦେବେ। ଡେସ୍କ୍ରିପସନରେ ମଧ୍ୟ ମୋ ପ୍ରୋଫାଇଲ୍ ଲିଙ୍କ୍ ଦିଆଯାଇଛି, କାରଣ ମୁଁ ଅନଏକାଡେମୀରେ ଆପଣମାନଙ୍କ ପାଇଁ ଫ୍ରି କ୍ଲାସ୍ ପ୍ରୋଭାଇଡ଼ କରୁଛି ମ୍ୟାଥମେଟିକ୍ସ ପାଇଁ। ଠିକ୍ ଅଛି? ତ ଯେଉଁମାନେ ବି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ନା କି ମ୍ୟାଥମେଟିକ୍ସ, ଆପଣମାନେ କିଛି ଫ୍ରି କ୍ଲାସ୍ ମଧ୍ୟ ପାଇପାରିବେ। ନିହାତି ଭାବରେ ଏବେ ହିଁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, OPSC category choose କରି ଦୀପକ କୁମାର ପ୍ରଧାନ ସର୍ଚ୍ଚ କରନ୍ତୁ, ତାପରେ ମୋତେ ଫଲୋ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଷ୍ଟାର୍ଟ ହେଉଛି ଆମର 1/8/2021ରୁ, 21/8/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଡିଟେଲ୍ ପୋଷ୍ଟ ବିଷୟରେ କଥା ହେବା, ୟାର ପ୍ରମୋସନ୍ କ'ଣ, ୟାର ସାଲାରୀ କ'ଣ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଅନଏକାଡେମୀରେ ଆମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ସ୍କେଲ୍ ପେ କଥା ଦେଖିବା, ଏଠି ଆପଣଙ୍କର 8,750 ଟଙ୍କା ରହି ଏଇଟା ରହିଛି ଆପଣଙ୍କର ମନ୍ଥଲି ରେମ୍ୟୁନିରେସନ୍। ସ୍କେଲ୍ ପେ ରହିଛି 18,000 ଟଙ୍କା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ। ମେନ୍ ହେଲା ଏଲିଜିବିଲିଟି କ୍ରାଇଟେରିଆ, 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରହିଛି as per government rule. Next ଦେଖିବା କ'ଣ ଏଠି ରହିଛି। ଏଜ୍ କଥା ତ କହିଲି, ଏବେ ଆପଣମାନଙ୍କୁ ମୁଁ କ୍ୱାଲିଫିକେସନ୍ କଥା କହିବି। ଆପଣମାନେ 10th, +2 pass କରିଥିବା ଦରକାର। CHSE ହଉ କିମ୍ବା CBSE board ହଉ କିମ୍ବା CISC board ହଉ, ଆପଣମାନେ ଏଠି ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ଏଠି ଆପ୍ଲାଏ କରିପାରିବେ। 10th, +2 ଆପଣଙ୍କର ରହୁଛି କ୍ୱାଲିଫିକେସନ୍। ଯଦି ଆପଣମାନେ +2 ପାସ୍ କରିଛନ୍ତି, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, then you may be eligible for this post. Definitely ଆପଣମାନେ ଆବେଦନ କରନ୍ତୁ ଏଠି। ଆଉ ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଥିବା ଦରକାର। ଇଏ ଗଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ଦେଖିବା କ'ଣ ଏଠି ରହିଛି। ନେକ୍ସଟ ଏଠି ରହିଛି ସାର୍, ନେକ୍ସଟ ଦେଖିବା ଏଠି ଆପଣଙ୍କର ଏକ୍ଜାମିନେସନ୍ ଫି ଯେଉଁଟା ଆପଣଙ୍କର ରହିଛି। ଏକ୍ଜାମିନେସନ୍ ଫି କେତେ ରହିଛି? No examination fee is payable for applying for the post. ଆରେ ବହୁତ ବଢ଼ିଆ, ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ହିଁ ନାହିଁ। How to apply? ww.osssc.gov.inକୁ ଯାଇକି ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ନେକ୍ସଟ ଦେଖିବା କ'ଣ ରହିଛି। ମୁଁ ସ୍କ୍ରଲ୍ ଡାଉନ୍ କରୁଛି, ମେନ୍ ମେନ୍ ଇମ୍ପୋର୍ଟାନ୍ସ ଜିନିଷ ଗୁଡ଼ା ଆପଣମାନଙ୍କୁ କହିଦେବି ଏଥିରେ। ରିଟିନ୍ ଟେଷ୍ଟ ଆପଣଙ୍କର ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର ଏଠି ମେନସନ୍ କରିଦେଇଛି ସେପ୍ଟେମ୍ବର 2021ରେ in all district, district wise exam ହେବ। 2021, September 2021ରେ ଆପଣଙ୍କର ଏଠି ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍। ତ ବହୁତ ଜଲ୍ଦି ଏକ୍ଜାମ୍ ହେଇଯାଉଛି। ନିହାତି ଭାବରେ ସମସ୍ତେ ଜଏନ୍ କରନ୍ତୁ। ଯଦି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଆମର ପ୍ଲସ୍ କୋର୍ସ ଜଏନ୍ କରନ୍ତୁ OPSC, Kumar 45 code use କରନ୍ତୁ। ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତାପରେ ଆପଣମାନେ ଯଦି ୱାନ୍ସ ଟାଇମ୍ ଆମର OPSC join କରୁଛନ୍ତି, ତା ଭିତରେ ଆପଣମାନେ SO High Court, SO Secretariat, Odisha SI, Odisha Constable, Odisha Revenue Inspector, ଆଗକୁ ଆସିବ ଆମର ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେୟର ତ ଆଜି ଆସିଲା, ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆସିବ, ARI ପାଇଁ ଆସିବ, ଅମିନ୍ ପାଇଁ ଆସିବ। ତ ଗୋଟେ ପିଲା ଯଦି ଆମର OPSC join କରୁଛି, ସବୁ ବ୍ୟାଚ୍କୁ ସେ ଏନରୋଲ୍ କରିପାରିବ। ଏବେ ଦେଖିବା ନେକ୍ସଟ କ'ଣ ରହିଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ରହିବ, ନମ୍ବର ଅଫ୍ କୋଶ୍ଚିନ୍ 60ଟି ରହିବ, ମ୍ୟାକ୍ସିମମ୍ ମାର୍କ 30 ମିନିଟ୍ସ, ମତଲବ 30 ମାର୍କ ଆପଣଙ୍କର ରହୁଛି, ଫୁଲ୍ ମାର୍କ 30 ରହୁଛି, ମତଲବ ପର୍ କୋଶ୍ଚିନ୍କୁ ଆପଣଙ୍କର 0.5 ମାର୍କ। ତ ସେମିତି ଇଂଲିଶରେ 40ଟି କୋଶ୍ଚିନ୍ ରହିବ, ଫୁଲ୍ ମାର୍କ ରହିଛି ଆପଣଙ୍କର 20। ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ, 40ଟା କୋଶ୍ଚିନ୍ ରହିବ, ଫୁଲ୍ ମାର୍କ ରହିଛି 20। ଟୋଟାଲ୍ ମାର୍କ ଏଠି 140ଟା କୋଶ୍ଚିନ୍ ରହିବ ଆପଣଙ୍କର, 70 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ଅଢ଼େଇ ଘଣ୍ଟା ଆପଣମାନଙ୍କୁ ସମୟ ମିଳିବ। ଏଇଟା ରହୁଛି ଆପଣଙ୍କ ଟୋଟାଲ୍ ସିଲାବସ୍। 70 ମାର୍କର ଏକ୍ଜାମ୍ ହେବ, କିନ୍ତୁ ପର୍ କୋଶ୍ଚିନ୍କୁ ଆପଣଙ୍କୁ 0.5 ମାର୍କ ରହିବ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, କେଉଁ ଡିଷ୍ଟ୍ରିକ୍ଟରେ କ'ଣ କେତେ ଭ୍ୟାକେନ୍ସି ରହୁଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଠି ମୁଁ ଆପଣଙ୍କୁ ଏଇ PDF share କରିଦେଇଛି, ସେଠୁ ଆପଣମାନେ ଡାଉନଲୋଡ଼ କରିପାରିବେ ମଧ୍ୟ। ଠିକ୍ ଅଛି? ଏଇଟା ରହୁଛି କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ କେତେ ଭ୍ୟାକେନ୍ସିଜ୍ ରହୁଛି, ଆପଣମାନେ ଏଠୁ ଜାଣିପାରିବେ।